ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସବୁଥର ପରି ଏଥର ବି କହିଦେଉଛି, ମୋ ଚ୍ୟାନେଲର ନାଁ ହେଲା କୈଳାସ ମିନୁ ଗୁନଗୁନ ବ୍ଲଗ୍ ଏକ୍ସପ୍ରେସ୍। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ। ତ ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ଆଜି ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେମିତିକି ଥିଲା ଆମର ମାନେ ଅକେଜନ୍ ସାଦଖିଆ, ମାନେ ମିଠା ଖିଆ। ତ ଆଜି ହେଉଛି ମୋର ବର୍ଥଡ଼େ, ସେଥିପାଇଁ ଦେଖନ୍ତୁ ମୁଁ ପୁରା ମାନେ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ମାନେ ତୟାର ହେଇସାରିଲିଣି। ମାନେ ଏମିତି ତ ବର୍ଥଡ଼େ ମନାଏନି, କିନ୍ତୁ ଖାଲି ବାସ୍ ନୂଆ ଲୁଗା ପିନ୍ଧେ ସବୁ ବର୍ଷ। ତ ଏଥର ତ ଯେହେତୁ ମାନେ ସେଠି ନାହିଁ, ଏଠି, ତ ୟା ବାପା କହିଲେ କି ସବୁ ବର୍ଷ ଡ୍ରେସ୍ କିଣେ ତ ଏଠି ଥାଏ, ତ ଏ ବର୍ଷ ଗାଁରେ ଅଛି, ତ ସେଥିପାଇଁ କହିଲେ କି ଶାଢ଼ୀ କିଣି ଆଣିବା ପାଇଁ। ଆଉ ମୁଁ ଏଇ ଶାଢ଼ୀଟା ଆଣିଥିଲି। ଦେଖନ୍ତୁ, କମେଣ୍ଟ କରିକି କହିବେ ଶାଢ଼ୀଟା।
ମାମା।
କମେଣ୍ଟ କରିକି କହିବେ ଶାଢ଼ୀଟା ଭଲ ହେଇଛି କି ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ଆଜି ଦିନରେ କ'ଣ ହେଉଛି। ଆଉ ଆଜି ଯେହେତୁ କାଲି ସଂକ୍ରାନ୍ତି ଥିଲା, ଆଉ ତ ଯେହେତୁ ପୂର୍ବ ଭିଡ଼ିଓରେ ଆମର ମାନେ ସାଦଖିଆଟା ଯେଉଁ ହେଇଥିଲା, ତ ସଂକ୍ରାନ୍ତି ଥିଲା ସେଦିନ, ଆଇଁଷ ଫାଇଁଷ କିଛି ହେଇନଥିଲା, ଖାଲି ପୁରୀ ତରକାରୀ ଆଉ ମିଠା ଫିଠା ମାନେ ୟାରି ଉପରେ ଚାଲିଯାଇଥିଲା, ଭେଜ୍ ଉପରେ ସବୁ। ତ ଆଜି ନନଭେଜ୍ ହେଉଛି, ତ ନନଭେଜ୍ ବାର, ତ ସେଥିପାଇଁ ଆମର ପାରେ ମାନେ ସବୁ ପୁଣି ଏକାଠି ହେଇଛୁ। ରୋଷେଇବାସ ଚାଲିଛି, ମାନେ ଚାଲି ନାହିଁ, ଚାଲିବ। ଯେହେତୁ ଏବେ ସକାଳ ସକାଳ 10ଟା ହେଇଛି, ତ ସବୁ ପ୍ରିପାରେସନ୍ ଚାଲିଛି ଏବେ। ତ ଦ୍ୱିପହର ପାଇଁ ଖାନା ରୋଷେଇ ହେବ, ତ ଚାଲିଛି। ଆମେମାନେ ବି ସେଇଠିକି ସବୁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ପୁଣି। ଆଉ ଏପଟ ଦେଖନ୍ତୁ, ଇଏ ଭାଇ ଭଉଣୀ ଦୁଇ ଜଣ ସକାଳେ ସକାଳେ ଉଠିକି ବ୍ରସ୍ ଫ୍ରସ୍ କରିବାର ନାହିଁ, ଖେଳୁଛନ୍ତି। ଯେହେତୁ କାଲି ରାତିର ପୁରୀ ତରକାରୀ ବେଶୀ ଖାଇ ଦେଇଛନ୍ତି, ସେଇଥିପାଇଁ ତାଙ୍କ ପେଟ ପୁରା ଫୁଲ୍, ମାନେ ଖାଲି ହେଇନାହିଁ, ସେଇଥିପାଇଁ ବୁଲୁଛନ୍ତି। ଆଉ ନା କ'ଣ ବାବା?
ମାମା, ମାମା।
କାହିଁକି ମାରିବୁ? କାହିଁକି ମାରିବୁ ଏଇଟାର? କାହିଁକି ସେଇଟାର ମାରିବୁ? ଡାଙ୍ଗ ଡାଙ୍ଗ ସେଟା। ଏ ବାବା, କୋଉଠୁ ପାଇଲୁ? ସେଇଠୁ ପାଇଲୁ? ବାବା, ବାବା, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଇ କରିବୁ। ଆଉ କାହ୍ନା ବାବା ଆଉ ଗୁନଗୁନ ମା ଗଲେ ଏବେ କରିଏ ବ୍ରସ୍। ଏବେ ଏଠି ଆମେ ବସିଛୁ ସମସ୍ତେ, ପିଆଜ ଫିଆଜ ସବୁ ମସଲା ଫସଲା କାଟିବାରେ। ଆମ ନାନୀ ବସିଛନ୍ତି, ଇଏ ହେଲେ ହେଡ୍, ଇଏ ହେଲେ ଆମର ହେଡ୍ ନାନୀ ବସିଛନ୍ତି ଏଠି। ସେ ଦେଖୁଛନ୍ତି କିଏ କ'ଣ କାମ କରୁଛି ନ କରୁଛି। ନା ନାନୀ? ଏଠି ସବୁ ବସିକି ଅଦା ରସୁଣ ଆମର ଛଡ଼ା ଚାଲିଛି। ଆଉ ମୋତେ ପିଆଜ ଦେଇଛନ୍ତି, ମୁଁ ପିଆଜ ବର୍ତ୍ତମାନ କାଟିବି। ଛୁଆମାନେ ସବୁ ଦେଖନ୍ତୁ, ବେଲୁନ ଫେଲୁନ ଧରି ସବୁ ଖେଳିବାରେ ଏଠି ବ୍ୟସ୍ତ। ଗୁନଗୁନ ମ୍ୟାଡ଼ାମ ଆମର ବସିଛନ୍ତି ଖାଇ ପିଇକି ଆସିକି। ତ ଆମେ ଚାଲିଛି ସବୁ କାର୍ଯ୍ୟକ୍ରମ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁସଲି ଦେଖୁଥାନ୍ତୁ, କ'ଣ ହେଉଛି ନ ହେଉଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଆମର ଏବେ ମାନେ ଆଳୁ ଭଜା ଚାଲିଛି। ଭାଇ ଆମର ମାନେ କ'ଣ ରୋଷେଇଆ। ଭାଇ, ତମେ ଆମର ମେନ୍ ରୋଷେଇଆ। ଆମ ଭାଇ ବସିକି ରୋଷେଇ କରୁଛନ୍ତି, ଆଳୁ ଭାଜୁଛନ୍ତି। ୟା ପରେ ମାନେ ଚିକେନଟା ପକା ହବ ନା, ମସଲା କଷା ହେଇକି ଚିକେନଟା ପକା ହବ, ତାପରେ ମସଲା କଷା ହବ ୟା ପରେ, ତାପରେ ଚିକେନଟା ପକା ହବ। ସବୁ ମାନେ ରହିଗଲାଣି ତୟାର ହେଇକି। ଦେଖନ୍ତୁ, ମସଲା ଫସଲା ଏଠି ସବୁ ସଜା ହେଇକି ରହିଛି। ଆମ ଭାଇ ବସିଛନ୍ତି ଖାଲି ରୋଷେଇ କରି। ଆଉ ଭାଇ ଖାଲି ଡାଙ୍ଗେଇ, ଆଉ ସମସ୍ତେ କାମ କରିବେ ନା କ'ଣ? ଭାଇ କହିବେ ଡାଙ୍ଗେଇଟା ବି ଗୋଟେ ବଡ଼ କାମ, ସେଟା ବି ଲୁଣ ଫୁଣ ସବୁ ଠିକ୍ ଠାକ୍ ହେଇଛି କି ନାହିଁ ଦେଖିତେ ପଡ଼ିବ, ନହେଲେ ପରେ କିଏ ଖାଇବେ ଖାଇବେନି। ଦେଖନ୍ତୁ, ଏଠି ଆମର ଚିକେନ୍ ସବୁ ରେଡ଼ି ହେଇଗଲାଣି ଆଉ ଠୁଲି ଫୁଲି ବି ସଜ ହେଇଗଲାଣି। ବର୍ତ୍ତମାନ ସବୁ ମାନେ ପକା ସରିଲାଣି ସବୁ, ଏଠି ବସିବେ ଖାଇବେ। ବର୍ତ୍ତମାନ ଖିଆ ଷ୍ଟାର୍ଟ ହେବ। ବାବା, କ'ଣ ଖାଇବୁ? କୁଣ୍ଡେଉଛି, କହିଲା ର କୁଣ୍ଡେଉଛି। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଯାଇଛି ଆଉ ଏଠି ଆମେ ଶାଶୁ ବୋହୂ ଦୁଇ ଜଣ ବସିକି ରୁଟି କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରୁଟି କରା। ଆଉ ସେପଟେ ଆମ ମାନେ ଭାଇ ବସିଛନ୍ତି ଆମ ରାଣୀକି ଧରିକି, ତ କାନ୍ଦୁଛି ସିଏ। ଏପଟେ ଆମେ ଫଟାଫଟ ରୁଟି କରିଦେବୁ, ଯେହେତୁ ଶୀତ ଦିନ ପୁରା। ଦେଖନ୍ତୁ କେମିତି ପୁରା ଅନ୍ଧାର ହେଇଗଲାଣି। ଆଉ ଯେତେ ମାନେ ଏପଟେ ପୁରା ଫାଙ୍କା ଆମର, ତ ଯେତେ ଶୀତ ମାନେ ଯେତେ ରାତି ହେଉଛି ସେତେ ଶୀତ ଲାଗୁଛି। ସେଥିପାଇଁ ଜଲ୍ଦି ଜଲ୍ଦି ଖାଇଦେଇ କେମିତି ଯାଇକି ମାନେ ବିଛଣା ବିସ୍ତର ଧରିନମୁ, ସେଇଥିପାଇଁ ପୁରା ଏଠି ବିଜି ଅଛୁ ଆମେ ଦୁଇ ଜଣ। ଆଉ ସେପଟେ ଆମ ଛୁଆମାନଙ୍କୁ ଦେଖନ୍ତୁ, ପୁରା ମାନେ ଘର ସଫା କରିବାରେ ଲାଗି ପଡ଼ିଛନ୍ତି। ଏସ୍ ମାନେ ତାଙ୍କର ଆଉ କାମଧନ୍ଦା କ'ଣ, ବସିକି ଖାଲି ଗୋଟେ କ'ଣ ମାନେ ଯାହା ପାଉଛନ୍ତି ତା ଦେହରେ ଖେଳୁଛନ୍ତି।
ଆଉ ଏପଟେ ଆମର ଗେହ୍ଲି ରାଣୀ ଆମର ଶୋଇଏ, ସେଥିପାଇଁ ବସି ଝୁଲୁଛି ଝୁଲଣାରେ। ଗୋଟେ ବଢ଼ିଆ କୁଡ଼ ସେ ପାଇଯାଉଛି, ସନ୍ଧ୍ୟାବେଳେ ତାର ଝୁଲୁଛି। ଏଠି ଆମ ଶାଶୁ ବୋହୂଙ୍କର କାମ ଚାଲିଛି ଏଠି ଦେଖିଥିବେ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ବାଇ ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।